ଚାଷୀଙ୍କ ପାଇଁ ନୂଆ ଯୋଜନା। କୃଷି ଓ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଚାଷୀଙ୍କ ପାଇଁ ଦୁଇଟି ନୂଆ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ଅଭିନବ କୃଷି ଯନ୍ତ୍ରପାତି ସମ୍ମାନ ଯୋଜନାରେ ଯେଉଁ ଚାଷୀମାନେ ନିଜସ୍ୱ ଜ୍ଞାନକୌଶଳରେ ଉନ୍ନତ ଓ ଅଭିନବ କୃଷି ଯନ୍ତ୍ରପାତି ତିଆରି କରି ବ୍ୟବହାର କରୁଛନ୍ତି, ସେମାନଙ୍କୁ ପୁରସ୍କୃତ କରାଯିବ। ଏହି ଯୋଜନାରେ ପ୍ରତିବର୍ଷ 101 ଜଣଙ୍କୁ ପୁରସ୍କୃତ କରାଯିବ। ରାଜ୍ୟ ସ୍ତରରେ 11 ଜଣ ଓ ଜିଲ୍ଲା ସ୍ତରରେ 90 ଜଣଙ୍କୁ ପୁରସ୍କୃତ କରାଯିବ। ସେହିପରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ରାଜ୍ୟରେ କୃଷିଭିତ୍ତିକ ଉଦ୍ୟୋଗ ପ୍ରତିଷ୍ଠା ଓ ରିହାତି ପ୍ରଦାନକୁ ତ୍ୱରାନ୍ୱିତ କରିବା ପାଇଁ ଏହି ନୂତନ ସରଳୀକୃତ ପ୍ରକ୍ରିୟାର ଶୁଭାରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଜଣେ ଉଦ୍ୟୋଗୀ ଘରେ ବସି ମୋବାଇଲରେ କୃଷି ଉଦ୍ୟୋଗ ସ୍ଥାପନ ପାଇଁ ଆବେଦନ କରିପାରିବ। ଏହି ପ୍ରକ୍ରିୟାର ସୁଯୋଗ ନେଇ ଓଡ଼ିଶାର ଶିକ୍ଷିତ ବେକାର ଯୁବକ ଓ ଯୁବତୀ ତଥା ସବୁ ବର୍ଗର ଉତ୍ସାହୀ ଉଦ୍ୟୋଗୀମାନେ କୃଷି, ଉଦ୍ୟାନ କୃଷି, ମତ୍ସ୍ୟ ଚାଷ, ପ୍ରାଣୀ ସମ୍ପଦ ବିକାଶ ଏବଂ ଖାଦ୍ୟ ପ୍ରକ୍ରିୟାକରଣର କ୍ଷେତ୍ରରେ ବହୁଳ ସଂଖ୍ୟାରେ ଉଦ୍ୟୋଗ ସ୍ଥାପନ କରିପାରିବେ ଏବଂ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ପାଇବା ସଙ୍ଗେ ସଙ୍ଗେ ଓଡ଼ିଶାର ଚାଷୀମାନଙ୍କର ରୋଜଗାର ବୃଦ୍ଧି ଓ ନୂତନ କର୍ମନିଯୁକ୍ତିରେ ସହାୟକ ହୋଇପାରିବେ।
ସୁଇଚ୍ ଟିପିଲେ ଯାହାର ପ୍ରକ୍ରିୟାର ମୁଖ୍ୟାଂଶ ଆପିକଲ ନାଇସ୍ ଇନ୍ ସବୁ କାର୍ଯ୍ୟ ହୋଇପାରିବ। ସରଳୀକରଣ କିଭଳି ଭାବରେ ଫର୍ମ ଟୁ ଫିଲ୍ଅପ୍ two ଆପଣଙ୍କର କୃଷି ସହାୟତା ପ୍ରଦାନ ନିମନ୍ତେ ଏବଂ ଆପଣଙ୍କୁ କହିବାକୁ ଚାହେଁ, ପେମେଣ୍ଟ ମଧ୍ୟ ସେଇ ଅଭିନବ ଉପାୟରେ ଖୁବ୍ ଶୀଘ୍ର ହୋଇପାରିବ। ଇଏ ମୁଖ୍ୟମନ୍ତ୍ରୀଙ୍କର ଗରିବ ଗୁରୁବା ଲୋକଙ୍କ ପାଇଁ, କୃଷକ ପାଇଁ ଏକ ଅଭିନବ ଉଦ୍ୟୋଗ ଯୋଜନା ଏବଂ ପ୍ରତ୍ୟେକ ସ୍ତରରେ ନିର୍ଦ୍ଦିଷ୍ଟ ସମୟସୀମା ମାଧ୍ୟମରେ ଏ କାର୍ଯ୍ୟକ୍ରମର ଅନୁମୋଦନ ଓ ପ୍ରକଳ୍ପ ସଂଶ୍ଳିଷ୍ଟ ଏବଂ ସମସ୍ତଙ୍କୁ SMS ମାଧ୍ୟମରେ ସଜାଗ କରାଯିବ। ଏହାର ହେଉଛି ମୁଖ୍ୟ ଲକ୍ଷ୍ୟ। କୃଷିଭିତ୍ତିକ ଉଦ୍ୟୋଗ ସ୍ଥାପନ ନିମନ୍ତେ ଆପିକଲ ମାଧ୍ୟମରେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ଥାୟୀ ପୁଞ୍ଜି ରିହାତି ପ୍ରଦାନ କରାଯାଇଛି। ଏବଂ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଥିରେ ବ୍ରଏଲର କୁକୁଡ଼ା ପାଳନଠୁ ଆରମ୍ଭ ହେଉ, କୁକୁଡ଼ା ପାଳନ, କୃଷି ସେବା କେନ୍ଦ୍ରର ପୁନର୍ପ୍ରଚଳନ, ସବୁ କାର୍ଯ୍ୟ କେବଳ ସୁଇଚ୍ କମ୍ପ୍ୟୁଟରରେ ହେବ। ଆଉ କେହି କାହା ଦୁଆରକୁ ଦୌଡ଼ିବେନି କି କେଉଁଠି ଲାଞ୍ଚ ଲୁଞ୍ଚାର କାରବାର ହେବନି। ଖାଲି ହାତ ମାଇଲେ ସେପଟେ କାର୍ଯ୍ୟ ହେଲା।
ଅଧିକ ସୂଚନା ପାଇଁ ଜ୍ୟୋତି ଅଛନ୍ତି ଆମ ସହ। ଜ୍ୟୋତି, ସମ୍ପୂର୍ଣ୍ଣ ପ୍ରଣାଳୀ ଜାଣିବାକୁ ଚାହିଁବୁ, କିପରି ଭାବେ ଘରେ ବସି ଜଣେ କୃଷି ଉଦ୍ୟୋଗ ହୋଇପାରିବ?
ନିଶ୍ଚିତ ଭାବରେ ପ୍ରିୟପ୍ରୀତମ, କୃଷି ବିଭାଗର ସଶକ୍ତିକରଣ ତା ସହିତ ଓଡ଼ିଶା କୃଷକମାନଙ୍କର ବିକାଶ ପାଇଁ ରାଜ୍ୟ ସରକାର ଆଜି ଦୁଇଟି ଯୋଜନା ଆଜି ଶୁଭାରମ୍ଭ କରିଛନ୍ତି। ଗୋଟିଏ ଯୋଜନା ହେଲା ମୁଖ୍ୟମନ୍ତ୍ରୀ ଅଭିନବ ଯନ୍ତ୍ରପାତି ସମ୍ମାନ, ଦ୍ୱିତୀୟଟି ହେଲା ଉଦ୍ୟୋଗୀ ଯୋଜନା। ଏଇ ଦୁଇଟି ଯୋଜନା ଶୁଭାରମ୍ଭ କରିଛନ୍ତି। ଗୋଟିଏ ଯୋଜନାଟି ହେଲା ଯେଉଁ ଯନ୍ତ୍ରପାତି ସମ୍ମାନ ଯେଉଁ କରାଯିବ, ପାଖାପାଖି ରାଜ୍ୟରେ ଯେଉଁମାନେ ଅଛନ୍ତି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ରାଜ୍ୟ ସରକାର 111ଟି ଙ୍କୁ ଚିହ୍ନଟ କରିଛନ୍ତି ଯେଉଁମାନଙ୍କୁ ପୁରସ୍କୃତ କରିବେ, ଯେଉଁମାନେ ଚାଷ କ୍ଷେତ୍ରରେ ଯନ୍ତ୍ରପାତି ନିଜେ ଉଦ୍ଭାବନ କରିଛନ୍ତି ଏବଂ ଚାଷ କ୍ଷେତ୍ରରେ ତାକୁ ପ୍ରୟୋଗ କରୁଛନ୍ତି ଏବଂ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେଇମାନଙ୍କୁ ରାଜ୍ୟ ସରକାର ଆବିଷ୍କାର କରିଛନ୍ତି ଏବଂ ସେମାନଙ୍କୁ ପୁରସ୍କୃତ କରିବେ, ଯାହାଫଳରେ ଅନ୍ୟ ଚାଷୀମାନେ ଉତ୍ସାହିତ ହୋଇପାରିବେ। ଯେଉଁ 111 ଜଣ ସେମାନଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ ଆଗାମୀ ଦିନରେ ମାନେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ସେମାନଙ୍କୁ ପୁରସ୍କୃତ କରାଯିବ। ପ୍ରଥମ ପର୍ଯ୍ୟାୟରେ 2 ଲକ୍ଷ, ତାପରେ 1.5 ଲକ୍ଷ ଏବଂ 1 ଲକ୍ଷ ଟଙ୍କା ପୁରସ୍କୃତ କରାଯିବ ବୋଲି ଆଜି ମଧ୍ୟ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ଦ୍ୱିତୀୟ ଯୋଜନାଟି ଯେଉଁ ରହିଛି ଉଦ୍ୟୋଗୀ ଯୋଜନା, ଏ ଉଦ୍ୟୋଗୀ ଯୋଜନା ଗୋଟିଏ ହେଉଛି ଅଭିନବ ଯୋଜନା, ଯେଉଁଠି ଜଣେ ଚାଷୀ ବା ଜଣେ ଉଦ୍ୟୋଗୀ ଘରେ ବସି ଆବେଦନ କରିପାରିବେ, କିଭଳି ସେମାନେ କ'ଣ ଚାଷ କରିବା ପାଇଁ ଚାହୁଁଛନ୍ତି, କିଭଳି କରିବା ପାଇଁ ଚାହୁଁଛନ୍ତି ଏବଂ ଅର୍ଥ କିଭଳି ପାଇପାରିବେ, କେଉଁଠୁ କେଉଁ ବ୍ୟାଙ୍କରୁ କେତେ ଟଙ୍କା ନେଇପାରିବେ ଏବଂ କେତେ ରିହାତି ମିଳିବ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ପ୍ରକ୍ରିୟାଟି ହେଲା opicol.nic.in। ଏଇ ଗୋଟେ ଆପ୍ଲିକେସନକୁ ରାଜ୍ୟ ସରକାର ଏହାକୁ ଇନାଗୁରେସନ୍ କରିଛନ୍ତି ବା ଶୁଭାରମ୍ଭ କରିଛନ୍ତି। ଜଣେ ଉଦ୍ୟୋଗୀ ଚାହିଁଲେ ୟା ଦ୍ୱାରା ଯଥେଷ୍ଟ ଇନଫର୍ମେସନ୍ ରହିଛି। ଏଇ ଇନଫର୍ମେସନ୍ ମାଧ୍ୟମରେ କିଭଳି ଆବେଦନ କରାଯାଇପାରିବ ଏବଂ କେମିତି ସେମାନେ ଟଙ୍କା ପାଇବେ, କ'ଣ ଚାଷ କରିବା ପାଇଁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଏବଂ ସେମାନଙ୍କୁ କୁହାଯାଏ, ରାଜ୍ୟ ସରକାର ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅନ୍ୟ ବ୍ୟାଙ୍କ ଗୁଡ଼ିକୁ ଏମାନଙ୍କୁ ଯଥେଷ୍ଟ ରିହାତି ହାରରେ ମଧ୍ୟ ଏମାନଙ୍କୁ ଋଣ ଦେବା ପାଇଁ। କିନ୍ତୁ ପ୍ରକୃତ କଥା ହେଉଛି ବର୍ତ୍ତମାନ ଯାହା ଚାଷ ସମସ୍ୟା ରହିଛି, ଯେଉଁ ଚାଷୀଟି ଏଇ ଯେଉଁ ଆପ୍ଲିକେସନଟି ରାଜ୍ୟ ସରକାର ଶୁଭାରମ୍ଭ କଲେ opicol.ni, ଜଣେ ଚାଷୀଟେ ଯିଏ ସ୍ମାର୍ଟଫୋନ୍ ବ୍ୟବହାର କରିପାରୁନାହିଁ, ଜଣେ କମ୍ପ୍ୟୁଟର ବିଷୟରେ ଜାଣିପାରୁନାହିଁ, ସେମାନଙ୍କୁ ରାଜ୍ୟ ସରକାର କିଭଳି ଏଭଳି ବ୍ୟବସ୍ଥାରେ ଜଡ଼ିତ କରିବା, ଏମାନଙ୍କୁ କିଭଳି ସାମିଲ କରିବେ, ଇଏ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ କୃଷିମନ୍ତ୍ରୀ କହିଥିଲେ, ଆମେ ଚେଷ୍ଟା କରିବୁ କିଭଳି ଅଧିକରୁ ଅଧିକ ଚାଷୀଙ୍କୁ ଇନଫର୍ମେସନ୍ ଦେବା ପାଇଁ, ତା ସହିତ ଯେଉଁ ଜିଲ୍ଲା ସ୍ତରରେ ବା ବ୍ଲକ ସ୍ତରରେ ଯେଉଁମାନେ ଯେଉଁ କୃଷି ଅଧିକାରୀ ରହିଲେ ସେମାନେ ଏମାନଙ୍କୁ ଅଧିକ ଇନଫର୍ମେଟିଭ୍ କରିବେ, ଅଧିକ ସୂଚନା ଦେବେ, ଯାହାଫଳରେ ଚାଷୀମାନେ ବିଶେଷ ଭାବରେ ଲାଭ ପାଇପାରିବେ, ସାହାଯ୍ୟ କରିପାରିବେ ଏବଂ ଗୋଟେ ସ୍ୱାବଲମ୍ବୀ ହୋଇପାରିବେ। ତେଣୁ ଓଡ଼ିଶା କୃଷି ବିଭାଗ ଗୋଟେ ସଶକ୍ତିକରଣ କରିବା ପାଇଁ ଏଭଳି ପ୍ରୟାସ କରୁଛନ୍ତି ରାଜ୍ୟ ସରକାର, ଯାହାର ଆଜି ଦୁଇଟି ଯୋଜନା ଶୁଭାରମ୍ଭ କରିଛନ୍ତି କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ପ୍ରିୟପ୍ରୀତମ,
ଜ୍ୟୋତି, ଯେଉଁମାନଙ୍କୁ ପୁରସ୍କୃତ କରାଯିବ ସେମାନଙ୍କୁ କେଉଁ ବର୍ଗରେ ଆଉ କେଉଁପରି ଭାବେ ପ୍ରୋତ୍ସାହନ ମିଳିବ?
ନିଶ୍ଚିତ ଭାବରେ ଯେଉଁ ସରକାର ଯେଉଁ ଚିହ୍ନଟ କରିଛନ୍ତି 111 ଜଣଙ୍କୁ, ସେମାନେ ହେଲେ ବିଭିନ୍ନ 30ଟି ଜିଲ୍ଲାରେ ଯେଉଁମାନେ ବିଭିନ୍ନ ସବୁ ଯନ୍ତ୍ରପାତି ନିଜେ ବସି ଉଦ୍ଭାବନ କରିଛନ୍ତି ଏବଂ ଏହାକୁ ଚାଷ କ୍ଷେତ୍ରରେ ନିୟୋଜିତ କରିଛନ୍ତି, ସେଇମାନଙ୍କ ଭିତରୁ ଯେଉଁମାନେ ଟପ୍ 10ରେ ରହୁଛନ୍ତି ସେମାନଙ୍କୁ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ସେମାନଙ୍କୁ ସରକାର ଚୟନ କରିଛନ୍ତି। ରାଜ୍ୟ ସ୍ତରରେ 11 ଜଣଙ୍କୁ ଚୟନ କରିବା ଥିବାବେଳେ ପାଖାପାଖି ଜିଲ୍ଲା ସ୍ତରରେ ମଧ୍ୟ 90 ଜଣଙ୍କୁ ଚୟନ କରିଛନ୍ତି। ଏମାନେ ଚାଷ କ୍ଷେତ୍ରରେ ସ୍ୱାବଲମ୍ବୀ ଅଛନ୍ତି, ନିଜେ ଉଦ୍ଭାବନ କରିଛନ୍ତି, ଚାଷ କ୍ଷେତ୍ରରେ ପ୍ରୟୋଗ କରୁଛନ୍ତି, ଅନ୍ୟ କୃଷକ ପାଇଁ ଏମାନେ ଗୋଟେ ଉଦାହରଣ ହେଇ ରହିବେ। ତେଣୁ ଏଇଭଳି ଚୟନ କରିଛନ୍ତି ଏବଂ ଯେଉଁମାନେ ଚୟନ ହେଇଛନ୍ତି ସେମାନଙ୍କୁ ରାଜ୍ୟ ସରକାର ପୁରସ୍କୃତ କରିବେ। କିଭଳି ପୁରସ୍କୃତ କରିବେ? ପ୍ରଥମ ପର୍ଯ୍ୟାୟରେ ଯେଉଁମାନେ 11 ଜଣ ରହିଲେ ରାଜ୍ୟ ସ୍ତରରେ ସେମାନଙ୍କୁ 2 ଲକ୍ଷ ଟଙ୍କା ମିଳିବ। ତାପରେ ଯେଉଁ ଜିଲ୍ଲା ସ୍ତରରେ ରହିଲେ ସେମାନଙ୍କୁ 1.5 ଲକ୍ଷ ଟଙ୍କା, ତାପରେ ତୃତୀୟ ପର୍ଯ୍ୟାୟରେ ଯେଉଁମାନେ ରହିଲେ ସେମାନଙ୍କୁ ଲକ୍ଷ ଟଙ୍କା ପୁରସ୍କାର ରାଶି ମିଳିବ ବୋଲି ରାଜ୍ୟ ସରକାର ଏଭଳି ଚିନ୍ତା କରୁଛନ୍ତି। କିନ୍ତୁ ପ୍ରକୃତିକ ଏଇ ଯେଉଁ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚିବ? ଯେଉଁ ଚାଷୀମାନେ ରାଜ୍ୟରେ ଯେଭଳି ଭାବରେ ଧାରାବାହିକ ଭାବରେ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ଅନେକ ଜଳ ସମସ୍ୟା ରହିଛି, ଚାଷରେ ପାଣି ପହଞ୍ଚି ପାରୁନି, ବିହନ ପହଞ୍ଚି ପାରୁନି, ଚକଡ଼ା ପୋକ ସମସ୍ୟା, ତେଣୁ ଏଇ ଯୋଜନା କିଭଳି ପ୍ରାଥମିକ ପର୍ଯ୍ୟାୟରେ ଚାଷୀଙ୍କ ପାଖରେ ପହଞ୍ଚିବ, ଚାଷୀଟି କିଭଳି ସ୍ୱାବଲମ୍ବୀ ହେବ, କିଭଳି ଉତ୍ସାହିତ କରିବେ? କିନ୍ତୁ ପ୍ରକୃତ କଥା ଯେଉଁ ଦ୍ୱିତୀୟ ଯୋଜନାଟି କଥା କହୁଛନ୍ତି, ଉଦ୍ୟୋଗୀମାନଙ୍କୁ ସହଯୋଗ କରିବେ, ସହଯୋଗର ହାତ ବଢ଼ାଇବେ। ଯେଉଁ ଚାଷୀଟି ଗାଁ ଗଳିରେ ରହୁଛି, ପ୍ରିୟପ୍ରୀତମ ଜାଣିଥିବେ, ସେମାନେ ମୋବାଇଲ ଫୋନ୍ ୟୁଜ୍ କରିପାରୁନାହାନ୍ତି, ସ୍ମାର୍ଟ ଆପ୍ଲିକେସନ୍ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ସରକାର ସେମାନଙ୍କୁ କିଭଳି ସହଯୋଗ କରିବେ, ସେମାନଙ୍କୁ କିଭଳି ସୂଚନା ଦେବେ, ଇଏ ହେଉଛି ବଡ଼ ଗୋଟେ ରହିବ ସରକାରଙ୍କର ବଡ଼ ଚ୍ୟାଲେଞ୍ଜ। ଯାହାଦ୍ୱାରା ଯେଉଁ ଆମେ ମଧ୍ୟ ପଚାରିଥିଲୁ କିଭଳି ଏମାନଙ୍କୁ ସମାଧାନ କରିବେ, ସେମାନେ ଜାଣିନାହାନ୍ତି, ଶିଖିନାହାନ୍ତି ମୋବାଇଲ ଆପ୍ ବିଷୟରେ। ଯେ କୃଷି ଅଧିକାରୀମାନେ ସେମାନଙ୍କ ପାଖକୁ ଯିବେ, ଯେତେବେଳେ ଆବେଦନ କରିବେ କିଭଳି ଫର୍ମାଟ୍ରେ ସମ୍ପୂର୍ଣ୍ଣ ବିବରଣୀ ରହିଛି, ତା ମଧ୍ୟ ଓଡ଼ିଆରେ ଲେଖାଯାଇଛି, ଚାଷୀଟି ସମ୍ପୂର୍ଣ୍ଣ ପଢ଼ିପାରିବେ। କୃଷି ଅଧିକାରୀ ସେମାନଙ୍କ ପାଖକୁ ଯିବେ, ବ୍ଲକର ଅଧିକାରୀ ଯିବେ, ସେମାନଙ୍କୁ ବୁଝେଇବେ, ଯାହାଫଳରେ ସେମାନେ ଅଧିକ ଚାଷ ପ୍ରତି ସେମାନେ ଅଧିକ ମନ ବଳାଇବେ ଏବଂ ଚାଷ ପ୍ରତି ସେମାନେ ଯେଉଁ ବିମୁଖ ହେଉଛନ୍ତି, ଯେଉଁ ଯୁବ ସମାଜ ଚାଷ କରୁନାହାନ୍ତି, ବାହାରକୁ ପଳାଇ ଯାଉଛନ୍ତି, ତେଣୁ ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ଯୋଜନା ରାଜ୍ୟ ସରକାର ପ୍ରଣୟନ କରୁଛନ୍ତି। ପ୍ରିୟପ୍ରୀତମ,
ଅନ୍ୟପଟେ ଜ୍ୟୋତି, ଯଦି ଆମେ ଦେଖିବା ଯେ ଯଦି ଧରି ନିଅନ୍ତୁ ଜଣେ ବିହନ ଜଣକୁ ଦରକାର, ସେ କିପରି ପାଇପାରିବ ଏହା ଜରିଆରେ?
ପ୍ରକୃତରେ ଯେଉଁ ଦ୍ୱିତୀୟ ଯୋଜନାଟି ରହିଛି, ଅର୍ଥାତ୍ ସେମାନେ ଗୋଟେ ଉଦ୍ୟୋଗୀ ବା ସେମାନେ ଗୋଟେ କରିବା ପାଇଁ ଚାହୁଁଛନ୍ତି ଗୋଟେ କୃଷିରେ ନେଇକି କିଭଳି ସ୍ୱାବଲମ୍ବୀ ହେବେ, ତେଣୁ ସେମାନେ ଯେଉଁ opical.nic.in ୱେବସାଇଟ୍ଟି ରହିଛି, ପ୍ରାଥମିକ ପର୍ଯ୍ୟାୟରେ ସେଇ ସାଇଟ୍କି ଗଲେ ସେମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ, କିଭଳି ସେମାନେ ଆବେଦନ ପ୍ରକ୍ରିୟା କିଭଳି ରହିଛି, ସେମାନେ କ'ଣ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେତେ ଟଙ୍କା ଋଣ ନେବା ପାଇଁ ଚାହୁଁଛନ୍ତି, କିଭଳି ଋଣ ନେବା ପାଇଁ ଚାହୁଁଛନ୍ତି, କ'ଣ ଚାଷ କରିବେ, ସମ୍ପୂର୍ଣ୍ଣ ବିବରଣୀ ରହିଛି। ସେତେବେଳେ ଆବେଦନ କରିସାରିଲା ପରେ କୃଷି ବିଭାଗର ଅଧିକାରୀ ସେମାନଙ୍କୁ ଡକାଇବେ, ଡାକିଲା ପରେ ସେମାନଙ୍କ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ନେବେ। ବିବରଣୀ ନେଇସାରିଲା ପରେ ସେମାନେ ଆବେଦନ କଲା ପରେ ସେମାନଙ୍କୁ ରାଜ୍ୟ ସରକାର ରିହାତି ଦରରେ ଋଣ ଦିଆଯିବ, ତା ସହିତ ବିଭିନ୍ନ କୃଷି ଯନ୍ତ୍ରପାତି ଉପକରଣ ମଧ୍ୟ ସେମାନଙ୍କୁ ଦିଆଯିବ। ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହିଛି ଚାଷୀମାନଙ୍କୁ ସ୍ୱାବଲମ୍ବୀ କରାଯିବ, ତା ସହିତ କୃଷି ବିଭାଗକୁ ସଶକ୍ତିକରଣ କରାଯିବ। ଏହା ହେଉଛି ଉଦ୍ଦେଶ୍ୟ, ଏହା ହେଉଛି ମୂଳ ଲକ୍ଷ୍ୟ ରହିଛି କୃଷି ବିଭାଗର। ପ୍ରିୟପ୍ରୀତମ।
ଧନ୍ୟବାଦ ଜ୍ୟୋତି ଆପଣଙ୍କ ସୂଚନା ପାଇଁ। ରାଜ୍ୟ ସରକାରଙ୍କର ଦୁଇଟି ନୂଆ ଯୋଜନା ଯେଉଁଥିରେ କି ଚାଷୀ ଉପକୃତ ହେବେ।